ଭୁବନେଶ୍ୱରର ଚନ୍ଦ୍ରଶେଖରପୁରଠାରେ ମାଲବାର ଗୋଲ୍ଡ ଏବଂ ଡାଇମଣ୍ଡର ନୂଆ ସୋରୁମ୍ ଶୁଭାରମ୍ଭ ହୋଇଛି। ଏହି ଅବସରରେ ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର, ବରିଷ୍ଠ ଅଧିକାରୀ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏହି ଷ୍ଟୋରର ଶୁଭାରମ୍ଭ ହୋଇଛି।
ଦେଖିବା, ଓଡ଼ିଶା ହେଉଛି ଏକ ଅଗ୍ରଣୀ ରାଜ୍ୟ ଆଉ ବିଶେଷ କରି ଭୁବନେଶ୍ୱର, କଟକର ଯଦି ଦେଖିବା, କନଜମ୍ପସନ୍ କ୍ଷେତ୍ରରେ ସେମାନେ ଆଗରେ ରହିଛନ୍ତି। କରୋନା ପାଣ୍ଡାମିକ୍ ପରବର୍ତ୍ତୀ ପର୍ଯ୍ୟାୟରେ 2021ରେ ଦେଖିବା, 30% ଗୋଲ୍ଡ କନଜମ୍ପସନ୍ ବଢ଼ିଥିଲା, ଆପଣ ଯଦି ଧନତେରସ ଦେଖିବେ। ତେଣୁ ଏଠି ମୋର ଭଉଣୀମାନଙ୍କର, ମାଆମାନଙ୍କର ଗୋଟେ ଥାଏ ଯେ ଗୋଟେ ବାହାନା ଦରକାର ସୁନା କିଣିବା ପାଇଁ, ଡାଇମଣ୍ଡ କିଣିବା ପାଇଁ। ଯାହା ପାଖରେ ପଇସା ଅଛି ସବୁବେଳେ କିଣୁଥାନ୍ତି। ତେଣୁ ସମସ୍ତଙ୍କ ପାଇଁ ଗୋଟେ ଅପସନ୍ ଦରକାର। ଆଉ ତା ଛଡ଼ା ଭୁବନେଶ୍ୱର ଗୋଟେ ସ୍ପୋର୍ଟସ ହବ୍, ଗୋଟେ ଏଜୁକେସନ୍ ହବ୍ରେ ପରିଣତ ହେଇଛି। ଇଣ୍ଟରନ୍ୟାସନାଲି ଲୋକ ଏଠିକି ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଅପସନ୍ ରହିବା ଦରକାର। ତ ସେଇ ଷ୍ଟାଣ୍ଡାର୍ଡର ଯେତେ ସପ୍ ଖୋଲିଲେ ବହୁତ ଭଲ ସମସ୍ତଙ୍କ ମାନଙ୍କ ପାଇଁ।
ଆଉ ଆଜି ବହୁତ ଖୁସିର କଥା ଯେ ଆଜି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଥର୍ଡ ଷ୍ଟୋର ଆଉ ଭୁବନେଶ୍ୱର ସେକେଣ୍ଡ ଷ୍ଟୋର, ଯୋଉଟା ଚନ୍ଦ୍ରଶେଖରପୁରରେ ଆଜି ଇନାଗୁରେଟ୍ ହେଇଛି। ୱାର୍ଲଡ କ୍ଲାସ ଜୁଏଲାରୀ ବାଇଂର ଗୋଟେ ଏକ୍ସପିରିଏନ୍ସ ଏଇଠି ଗ୍ରାହକ ପାଇବେ। ବିଭିନ୍ନ ପ୍ରକାର ଭେରାଇଟିର କଲେକ୍ସନ୍ସ ଅଛି, ବିଭିନ୍ନ ରେଞ୍ଜର କଲେକ୍ସନ୍ସ ଅଛି, ପ୍ରତ୍ୟେକ ପକେଟକୁ ସୁହାଇଲା ଭଳିଆ ଏଠି ପ୍ରାଇସ୍ ରେଞ୍ଜ ଅଛି। ଆଉ ସବୁଠୁ ବେଷ୍ଟ ଜିନିଷ ହଉଛି ବିଭିନ୍ନ ପ୍ରକାର ପ୍ରମିସେସ୍ ଅଛି, ଯାହା ମାଲାବାର ଗ୍ରାହକମାନଙ୍କୁ କରେ। 10ଟି ପ୍ରମିସ୍, ଯୋଉ ପ୍ରମିସ୍ ମାଧ୍ୟମରେ ଗ୍ରାହକଙ୍କର ବିଶ୍ୱାସ ଜିତିପାରେ ଆଉ ଗ୍ରାହକମାନଙ୍କୁ କଲେକ୍ସନ ସନ୍ତୁଷ୍ଟ କରିପାରେ।
ଏହି ଷ୍ଟୋର ନିଜର ଉଦ୍ଘାଟନୀ ସମାରୋହ ପାଳନ ଅବସରରେ ରାଜ୍ୟର ସମୃଦ୍ଧ ପରମ୍ପରାକୁ ଦର୍ଶାଉଥିବା ଅତ୍ୟାଧୁନିକ ଗହଣା ସମ୍ଭାରର ପ୍ରଦର୍ଶନୀ କରିଛି। ଏହି ନୂଆ ଷ୍ଟୋର ସୁନା, ହୀରା ଏବଂ ମୂଲ୍ୟବାନ ରତ୍ନପଥର ସମ୍ବଳିତ ଗହଣାର ବିଶାଳ ସମ୍ଭାର ନେଇ ଆସିଛନ୍ତି। ତନ୍ମଧ୍ୟରେ ମନୋରମ କୁନ୍ଦନ ଏବଂ ରାଜକୀୟ ପ୍ରାଚୀନ ଡିଜାଇନ୍ ରହିଛି। ଏହି ବ୍ରାଣ୍ଡ ନିଜର ସର୍ବାଧୁନିକ ଗହଣା ସମ୍ଭାର ବିରାଜ ରୟାଲ ପୋଲକି ଜୁଏଲାରୀ, ଏଲେରା ଡାଇମଣ୍ଡ କଲେକ୍ସନ, ଚୋଇଲା ଲାଇଫଷ୍ଟାଇଲ୍ ଜୁଏଲାରୀ ଇତ୍ୟାଦି ବିସ୍ତର ଭେରାଇଟିର ବିକଳ୍ପ ନିଜର ଗ୍ରାହକମାନଙ୍କୁ ପ୍ରଦାନ କରୁଛି।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।